ନମସ୍କାର, ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇ ନେବା ପ୍ରମୁଖ ଖବର ଉପରେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କୋର୍ଟରେ ହେବ ପି ଚିଦାମ୍ବରମଙ୍କ ଜାମିନ ଆବେଦନର ଶୁଣାଣି, ହାଜର ହେବାକୁ ନିର୍ଦ୍ଦେଶ। ଆଇଏନ୍ଏକ୍ସ ମିଡିଆକୁ ଅନୁକମ୍ପା ମାମଲାରେ କ୍ୟାଭିଏଟ୍ ଫାଇଲ୍ କଲେ ସିବିଆଇ ଓ ଇଡି, ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍। ଟ୍ୱିନ୍ ସିଟିର ନୂଆ ମୁଖିଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୁଧାଂଶୁ ଷଡ଼ଙ୍ଗୀ। ଅପରାଧ ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ, ଲୋକଙ୍କ ସୁରକ୍ଷା ପାଇଁ କାମ କରିବୁ। ବିଦ୍ୟୁତ୍ ତାରରେ ଲାଗିଗଲା ହେଲିକପ୍ଟର, ଦୁର୍ଘଟଣାରେ 3 ମୃତ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ବନ୍ୟା ରିଲିଫ ସାମଗ୍ରୀ ପଠାଇବା କାମରେ ନିୟୋଜିତ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଡ୍ରୋନ୍ ବଞ୍ଚାଇଲା ଯବାନଙ୍କ ଜୀବନ। ଦନ୍ତେୱାଡ଼ା ଆରଣପୁର ଜଙ୍ଗଲରେ ବଡ଼ ଧରଣର ଅପରେସନ ବେଳେ ଡ୍ରୋନ୍ ଜଣାଇଲା ମାଓବାଦୀଙ୍କ ଗତିବିଧି। ପୋଲିସ ଅପରେସନ ପାଇଁ ଆଇଇଡି ଖଞ୍ଜିଥିଲେ ନକ୍ସଲ। ତୃତୀୟ ଦିନରେ ମେଘନାଦ ପାଚେରୀ ପାଖ ଉଚ୍ଛେଦ କାର୍ଯ୍ୟ, ମାଟିରେ ମିଶିଲା ବହୁ ବେଆଇନ ନିର୍ମାଣ ଓ ସରକାରୀ ଅଫିସ। ସେପଟେ ଭକ୍ତଙ୍କ କଷ୍ଟ ଲାଘବ ପାଇଁ ବଡ଼ଦାଣ୍ଡରେ 500 ମିଟର ପର୍ଯ୍ୟନ୍ତ ବିଛାଗଲା ରେଡ୍ କାର୍ପେଟ୍। ବିସ୍ତୃତ ଖବରକୁ ଆସିବା। ଟ୍ୱିନ୍ ସିଟିର ନୂଆ ମୁଖିଆ ପୋଲିସ କମିଶନର ଭାବରେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ସତ୍ୟଜିତ ମହାନ୍ତିଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅପରାଧ ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ନୂଆ ପୋଲିସ କମିଶନର। ଲୋକଙ୍କ ସୁରକ୍ଷା ପାଇଁ କାମ କରିବା ସହ ସହରରେ ସୁରକ୍ଷା ବାତାବରଣ ସୃଷ୍ଟି ପାଇଁ ଉଦ୍ୟମ କରାଯିବ। 5T ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ସେହିଭଳି କହିଛନ୍ତି, ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରାଧ ନିୟନ୍ତ୍ରଣରେ ଗୁଇନ୍ଦାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଇଣ୍ଟେଲିଜେନ୍ସ ବେସ୍ଡ ପୁଲିସିଂ ଉପରେ ଗୁରୁତ୍ୱ ଦିଆଯିବା ସହିତ ବୃତ୍ତିଗତ, ସଂଗଠିତ ଓ ସାଧାରଣ ଅପରାଧର ସମୀକ୍ଷା ହେବ। ନୂଆ ଟେକ୍ନୋଲୋଜିର ସୁଫଳ ଲୋକେ ପାଇବା ଜରୁରୀ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ପୂର୍ବରୁ ସେ ରାଜ୍ୟ ଅପରାଧ ବ୍ୟୁରୋର ନିର୍ଦ୍ଦେଶକ ଥିଲେ।
କେମିତି ସହରବାସୀଙ୍କ ମଧ୍ୟରେ ସୁରକ୍ଷାର ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଆମେ ଉଦ୍ୟମ କରିବୁ। ଅଗ୍ରାଧିକାର ଭାବେ ମୁଁ ଅପରାଧ ତଦନ୍ତ ଏବଂ ନିୟନ୍ତ୍ରଣକୁ ଗୁରୁତ୍ୱ ଦେବି। ସେଥିପାଇଁ ଆମର ଯେଉଁ ଗୁଇନ୍ଦା ତଥ୍ୟ ବ୍ୟବସ୍ଥା ଅଛି, ଆମେ ଅପରାଧୀଙ୍କ ବିଷୟରେ କ'ଣ ଜାଣିଛେ ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା, ତାକୁ ସମୀକ୍ଷା କରି ଦେଖିବି। I believe in intelligence led policing. Intelligence led policing କାହିଁକି? ଯଦି ଆପଣ ଅପରାଧୀ କିଏ ଜାଣନ୍ତି ନାହିଁ, ରାସ୍ତାରେ ଅଧଘଣ୍ଟେ ଘଣ୍ଟେ ଛିଡ଼ା ହେଲେ ମଧ୍ୟ କିଛି ଲାଭ ହେବ ନାହିଁ। ତ ଆମେ ଯାହା ଉଦ୍ୟମ କରିବା, ସେ ଉଦ୍ୟମ ପାଇଁ, ତା ସଫଳତା ପାଇଁ ଆମ ପାଖରେ ଇଣ୍ଟେଲିଜେନ୍ସ ଦରକାର। ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ବଡ଼ ଆହ୍ୱାନ ହେବ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ପ୍ରଶାସନିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବର୍ତ୍ତମାନ 5Tର ଗୋଟେ ଦର୍ଶନ ଆମ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ଓଡ଼ିଶା ପୋଲିସ ଟେକ୍ନୋଲୋଜି କ୍ଷେତ୍ରରେ ସାରା ଭାରତରେ ଏକ ଅଗ୍ରଣୀ ପୋଲିସ ଫୋର୍ସ। ଆମେ ଟେକ୍ନୋଲୋଜିରେ ଅନେକ ପ୍ରଗତି କରିଛେ। ଏଇ ଯେଉଁ ପ୍ରଗତି ହେଇଛି ବା ଯେଉଁ 5T philosophy ହେଉଛି ବା ଟେକ୍ନୋଲୋଜି ବ୍ୟବହାର, ତାର ସୁଫଳ ଜନସାଧାରଣଙ୍କୁ ମିଳିବା ଦରକାର। କେବଳ ଆମେ ଟେକ୍ନୋଲୋଜି ବ୍ୟବହାର କଲେ ହେବନି, କେମିତି ଲୋକମାନେ ଏହାଦ୍ୱାରା ଲାଭବାନ ହେବେ ସେଥିପାଇଁ ଉଦ୍ୟମ କରିବାକୁ ପଡ଼ିବ। ମୋ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ, ଯେତେବେଳେ ସାଧାରଣ ଲୋକ ପୋଲିସ ସାଥିରେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେମିତି ତାଙ୍କର ଏଇ ଇଣ୍ଟରାକ୍ସନ ଏଇଟା ଯେମିତି ଅନୁଭୂତି ସେଇଟା ଯେମିତି ଭଲ ହେବ, ପ୍ରୀତିକର ହେବ। ଯେତେବେଳେ ବି ଆପଣ ଜଣେ ପୋଲିସ କନଷ୍ଟେବଳକୁ ଟ୍ରାଫିକ କାମ କରୁଥିଲା ବେଳେ ହଉ ବା ଥାନାକୁ ଯାଉଛନ୍ତି ବା କୌଣସି ପରିସ୍ଥିତିରେ ଯେତେବେଳେ ପୋଲିସ କର୍ମଚାରୀଙ୍କ ସାଥିରେ ଆପଣ ସଂସ୍ପର୍ଶରେ ଆସୁଛନ୍ତି, ସେଇଟା କେମିତି ଭଲ ହେବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ।
1990 batch Odisha cadre IPS officer Sudhanshu Sarangi ରାଜ୍ୟ ପୋଲିସର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିଛନ୍ତି। ଏହା ପୂର୍ବରୁ ସେ ଥିଲେ ଷ୍ଟେଟ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ ନିର୍ଦ୍ଦେଶକ। ପ୍ରଥମେ ମାଲକାନଗିରି ଜିଲ୍ଲାର ଏସ୍ପି ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ସୁଧାଂଶୁ ଷଡ଼ଙ୍ଗୀ। ଏହାପରେ ସୁନ୍ଦରଗଡ଼, ବ୍ରହ୍ମପୁର, ବାଲେଶ୍ୱର ଓ କେନ୍ଦୁଝରର ଏସ୍ପି ମଧ୍ୟ ଥିଲେ। ଏହାସହ IG operation, Odisha police housing କର୍ପୋରେସନର ସିଏମ୍ଡି ଭାବରେ ଦାୟିତ୍ୱ ତୁଲାଇଛନ୍ତି। କେନ୍ଦ୍ରକୁ ଡେପୁଟେସନରେ ଯାଇ ମଧ୍ୟ କାର୍ଯ୍ୟ କରିଛନ୍ତି। ନିଜର କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ ରାଜ୍ୟପାଳଙ୍କ ପୋଲିସ ମେଡାଲ, ଉଲ୍ଲେଖନୀୟ ସେବା ପାଇଁ ଭାରତୀୟ ପୋଲିସ ମେଡାଲ ଓ ରାଷ୍ଟ୍ରପତିଙ୍କ ମେଡାଲ ମଧ୍ୟ ମିଳିଛି।
ବିଦାୟ ନେଇଛନ୍ତି ପୂର୍ବତନ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ବର୍ତ୍ତମାନ ସେ ଜେଲ୍ ବିଭାଗର ଏଡିଜି ଭାବରେ ଦାୟିତ୍ୱ ତୁଲାଇବେ। ପୋଲିସ କମିଶନର ଭାବରେ କାର୍ଯ୍ୟକାଳ ବହୁତ ଚ୍ୟାଲେଞ୍ଜିଂ ଥିଲା ବୋଲି ସତ୍ୟଜିତ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଅପରାଧ ନିୟନ୍ତ୍ରଣ, ସାଧାରଣ ନିର୍ବାଚନ ପରିଚାଳନା, ହକି ବିଶ୍ୱକପ୍ ଓ ଫନି ମୁକାବିଲା ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା ବୋଲି ସତ୍ୟଜିତ ମହାନ୍ତି କହିଛନ୍ତି। କମିଶନରେଟ୍ ପୋଲିସ ଉପରେ ଲୋକଙ୍କ ବିଶ୍ୱାସ ବଢ଼ିଛି।
ବିଗତ ଗୋଟେ ବର୍ଷରେ ତିନୋଟି ୱାର୍ଲଡ କ୍ଲାସ୍ ଇଭେଣ୍ଟ ମଧ୍ୟ କରିଥିଲୁ କଟକ ଭୁବନେଶ୍ୱରରେ, Hockey World Cup, FIH series, ତା ଛଡ଼ା ମଧ୍ୟ କମନୱେଲ୍ଥ TT series. ତ ଇଏ ତିନୋଟି ଥିଲା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଏବଂ ତାକୁ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାର ଭାବରେ କରିବା କଥା, ପୁଲିସର ସୁରକ୍ଷା ବନ୍ଦୋବସ୍ତ ସେହି ସ୍ତରର ଥିଲା, ବିଶ୍ୱସ୍ତରୀୟ ଥିଲା। ସେ ଗୋଟେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ଥିଲା। ତା ଛଡ଼ା ଜେନେରାଲ ଇଲେକ୍ସନ୍, ଆସେମ୍ବଲି ଇଲେକ୍ସନ୍ ମଧ୍ୟ ହେଇଥିଲା ଏବଂ ତାପରେ ପରେ ଫନି ପରିକା ଗୋଟିଏ ମହାବାତ୍ୟା ମଧ୍ୟ ଆସିଥିଲା। ତ ଏଇଗୁଡ଼ିକ ବହୁତ ଚ୍ୟାଲେଞ୍ଜ ଥିଲା ବୋଲି କହିବି। ରିୱାର୍ଡ଼ିଂ ଏଇଥିଲାଗି କହିବି, ଏଇ ଜିନିଷ ଗୁଡ଼ିକ କମିଶନରେଟ୍ ପୁଲିସ ବହୁତ ସୁଚାରୁ ରୂପେ ତୁଲେଇ ପାରିଛି। କ୍ରାଇମ୍ ଫ୍ରଣ୍ଟରେ ବହୁତ ଚ୍ୟାଲେଞ୍ଜିଂ ଥିଲା, ମୁଁ କିନ୍ତୁ ଭାବୁଛି ସବୁ ମେଜର କ୍ରାଇମ୍ ଡିଟେକ୍ସନ୍ ହେଇଛି ଏବଂ ଲୋକମାନଙ୍କର ଆସ୍ଥା ଫେରି ଆସିପାରିଛି କମିଶନରେଟ୍ ପୁଲିସର କାର୍ଯ୍ୟଶୈଳୀ ଉପରେ। ଆବଶ୍ୟକତା ଦୃଷ୍ଟିରୁ ମୁଁ କହିବି ଭିତ୍ତିଭୂମିର ଆବଶ୍ୟକତା ଅଛି, ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ଅଛି, ମାନବ ସମ୍ବଳର ଆବଶ୍ୟକତା ଅଛି।
ଡ୍ରୋନ୍ କ୍ୟାମେରା ବଞ୍ଚାଇଲା ଯବାନଙ୍କ ଜୀବନ। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲା ଆରଣପୁର ଓ କୋଣ୍ଡାବାଲିରେ ବର୍ତ୍ତିଛନ୍ତି ଯବାନ। ମାଓ କ୍ୟାମ୍ପ ଥିବା ନେଇ ସୂଚନା ମିଳିବା ପରେ ସିଆର୍ପିଏଫ୍ ବଡ଼ ଧରଣର ଅପରେସନ ଆରମ୍ଭ କରିଥିଲା। ତେବେ ଅପରେସନ ପୂର୍ବରୁ ଡ୍ରୋନ୍ ସହାୟତାରେ ସେହି ଅଞ୍ଚଳର ସ୍ଥିତିର ଅନୁଧ୍ୟାନ କରିଥିଲା ସିଆର୍ପିଏଫ୍। ଏଥିରେ 30ଟି ଜାଗାରେ ରାସ୍ତା କାଟି ଦିଆଯାଇଥିବା ଧରାପଡ଼ିଥିଲା। ଏଥିରେ ଯବାନମାନେ ସତର୍କ ହୋଇ ସେଠାରେ ପହଞ୍ଚିବା ସହ 3ଟି ଆଇଇଡି ଜବତ କରିଛନ୍ତି। ଡ୍ରୋନ୍ର ଚିତ୍ର ଦେଖିବା ପରେ ସିଆର୍ପିଏଫ୍ ନିଜର ଷ୍ଟ୍ରାଟେଜି ବଦଳାଇଥିଲା। ଡ୍ରୋନ୍ କ୍ୟାମେରାରେ କିଛି କଳା ପୋଷାକଧାରୀଙ୍କୁ ଦେଖାଯାଇଥିବା ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ କହିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ମାନୁଗୁରୁ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଜଣେ ମାଓବାଦୀ ମୃତ। ପୋଲିସ ଖବର ପାଇ ସକାଳୁ ମାନୁଗୁରୁ ଜଙ୍ଗଲରେ ଚଢ଼ାଉ ଆରମ୍ଭ କରିଥିଲା। କ୍ୟାମ୍ପରେ 30ରୁ 40 ଜଣ ମାଓବାଦୀ ଥିଲେ। ପୋଲିସ ସହ ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ମାଓବାଦୀର ମୃତଦେହ ଉଦ୍ଧାର କରାଯାଇଛି। ଏହାସହ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି ପୋଲିସ। ପୁରୀରେ ତୃତୀୟ ଦିନରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବାକି ଥିବା ଅବଶିଷ୍ଟ ନିର୍ମାଣ ଭଙ୍ଗାଯାଉଛି। ମେଘନାଦ ପାଚେରୀକୁ ଲାଗି ରହିଥିବା ସମସ୍ତ ସରକାରୀ ବେସରକାରୀ କୋଠା ଉଚ୍ଛେଦ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଓ ସିଂହଦ୍ୱାର ପାର୍ଶ୍ୱରୁ ଉଚ୍ଛେଦ କରାଯାଇଥିଲା। ମଠ ମନ୍ଦିରକୁ ବାଦ୍ ଦେଲେ ମାଟିରେ ମିଶିଛି ସିଂହଦ୍ୱାର ସୂଚନା କେନ୍ଦ୍ର, ଫାଣ୍ଡି, ଶୌଚାଳୟ, କ୍ଲକ୍ ରୁମ୍, ପମ୍ପ ହାଉସ୍ ଭଳି ସମସ୍ତ ଜବରଦଖଲ। ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 8ଟି ଜେସିବି, ହାଇଡ୍ରା ମେସିନ୍, ଶତାଧିକ ଶ୍ରମିକଙ୍କ ସହାୟତାରେ ଉଚ୍ଛେଦ ଅଭିଯାନ ଚାଲିଛି। ସମ୍ପୂର୍ଣ୍ଣ ଉଚ୍ଛେଦ ସରିବା ପରେ ମେଘନାଦ ପାଚେରୀ ଐତିହ୍ୟର ସୁରକ୍ଷା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସବୁଜ ବନାନୀ ସୃଷ୍ଟି କରାଯିବ। ସେପଟେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସୁବିଧା ପାଇଁ ପୁରୀ ବଡ଼ଦାଣ୍ଡରେ 500 ମିଟର ପର୍ଯ୍ୟନ୍ତ ରେଡ୍ କାର୍ପେଟ୍ ବିଛାଯାଇଛି। ଫଳରେ ଭକ୍ତମାନେ ଚାଲିବା ବେଳେ ପାଦକୁ କଷ୍ଟ ହେବ ନାହିଁ।
ଆଜି ତୃତୀୟ ଦିନ ଯେଉଁ ଚାଲିଛି, ତା ସଂଲଗ୍ନ ଯେଉଁ ସବୁ ଇଲିଗାଲ ଷ୍ଟ୍ରକ୍ଚର ସବୁ ଥିଲା ତାକୁ ପର୍ଯ୍ୟାୟକ୍ରମେ ଆମେ ଉଚ୍ଛେଦ କରିସାରିଲୁଣି। ଆଜି ଯାହା ଡେବ୍ରିସ୍ ରହିଛି ତାକୁ ମଧ୍ୟ କ୍ଲିନ୍ କରାହେଉଛି। ତେଣୁ ଭାବୁଛୁ ଆଜି ଆଶା କରୁଛୁ ଯାହା ସବୁ ହେଉଛି ତାକୁ ସରିଯିବା ପାଇଁ। କିଏ ବାବୁ ତାକୁ ଗାଧୁଆ ଘର, କିଏ ତାକୁ ତାଙ୍କ ରହିବା ସ୍ଥାନ, ଏସବୁ ଜିନିଷ କରିକି ମେଘନାଦ ପାଚେରୀକୁ ସଂଲଗ୍ନ କରିଥିଲେ, ଯେଉଁଟାକି ଏଏସ୍ଆଇଙ୍କ ଦୃଷ୍ଟିରେ ପଡ଼ିଥିଲା। ତେଣୁ ସିଂହଦ୍ୱାର ଯେଉଁ ମେଘନାଦ ପାଚେରୀକୁ ଲାଗିକିରି ଯେଉଁ ସବୁ ଷ୍ଟ୍ରକ୍ଚର ରହିଛି ତାକୁ ଆମେ ଉଚ୍ଛେଦ ହେଇଗଲାଣି। ତାକୁ ଆଜି ଯାହା ଯାହା ସବୁ ଡେବ୍ରିସ୍ ସବୁ ତାକୁ କ୍ଲିନ୍ କରାଯିବ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜବରଦଖଲ ଉଚ୍ଛେଦ କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲ ଉଚ୍ଛେଦ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ଓ ଯାତ୍ରୀଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ନିଆଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ କମିଟି ହେଇଥିଲା, ଯେଉଁ କମିଟି ଗୋଟିଏ ତାଙ୍କ ରିପୋର୍ଟରେ ଦେଇଥିଲେ ଏବଂ ସେ ରିପୋର୍ଟକୁ ବେସ୍ କରିକି ଆମେ ଏଭିକ୍ସନ୍ କରୁଛୁ। ଏବଂ ଏହାର ଲକ୍ଷ୍ୟ ହେଉଛି କି ମନ୍ଦିର ଚାରିପଟେ ଅନଅଥରାଇଜଲି ଯେଉଁ ବିଭିନ୍ନ ପ୍ରକାରର କନଷ୍ଟ୍ରକ୍ସନ୍ ହେଇଛି ତାକୁ ଏଭିକ୍ସନ୍ କରିକି ମନ୍ଦିରର ସୁରକ୍ଷା ଏବଂ ଯାତ୍ରୀମାନଙ୍କର ସୁରକ୍ଷା, ଯାତ୍ରୀମାନଙ୍କର ସ୍ୱାର୍ଥ, ଯାତ୍ରୀମାନେ କିପରି ଭାବରେ ଠିକ୍ ଭାବରେ ବିଭିନ୍ନ ଯେତେବେଳେ ରଥଯାତ୍ରା ହେଉ ବା ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି।
ସେତେବେଳେ ଯାତ୍ରୀମାନଙ୍କୁ ଯେମିତି ସବୁ ପ୍ରକାର ସୁବିଧା ସୁଯୋଗ ହେବ, ଯାତ୍ରୀମାନଙ୍କ ସ୍ୱାର୍ଥ ଏବଂ ମନ୍ଦିରର ସୁରକ୍ଷା, ଏଇ ଦୁଇଟି କଥାକୁ ଆଖି ଆଗରେ ରଖିକି ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲୁଛି।
ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟି ମୁଖ୍ୟ ଯନ୍ତ୍ରୀ। ତାଙ୍କ ନାଁ ପ୍ରହ୍ଲାଦ ମହାପାତ୍ର। ବିଲ୍ କରାଇଦେବାକୁ କହି ଜଣେ ଠିକାଦାରଙ୍କ ପାଖରୁ 38,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଚଢ଼ାଉ ପରେ ପ୍ରହ୍ଲାଦକୁ ସାଙ୍ଗରେ ନେଇଯାଇଛନ୍ତି ଭିଜିଲାନ୍ସ ଟିମ୍। ପଚରାଉଚରା କରାଯାଉଛି। ବ୍ୟାସନଗର ମ୍ୟୁନିସିପାଲିଟି ମୁଖ୍ୟ ଯନ୍ତ୍ରୀ ଲାଞ୍ଚ ମାଗୁଥିବା ନେଇ କୋପଣ୍ଡା ଅଞ୍ଚଳର ଠିକାଦାର ସନ୍ତୋଷ ରାଉତ ଅଭିଯୋଗ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ବାହାରୁନି ଟଙ୍କା। ଅଭିଯୋଗ କଲେ ବି ଶୁଣିବାକୁ କେହି ନାହିଁ। ବ୍ୟାଙ୍କକୁ ଅଭିଯୋଗ କରିବାକୁ ଗଲେ ସେଠାରୁ ଚାଲିଯିବାକୁ କହୁଛନ୍ତି ବ୍ରାଞ୍ଚ ମ୍ୟାନେଜର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକରୁ। ଏଟିଏମ୍ରୁ ଟଙ୍କା ବାହାରୁ ନଥିବାରୁ କିଛି ହିତାଧିକାରୀ ମ୍ୟାନେଜର ଅଜୟ ପ୍ରଧାନଙ୍କୁ ଦେଖା କରିବାକୁ ବୁଝାଇବା ପରିବର୍ତ୍ତେ ବ୍ୟାଙ୍କ ଭିତରୁ ବାହାରି ଯିବାକୁ କହୁଛନ୍ତି। ସେ କିଛି କରିପାରିବେ ନାହିଁ, ଅନ୍ୟ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଖୋଲିବାକୁ ନିର୍ଦ୍ଦେଶ ଦେବା ସହିତ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେପଟେ ବ୍ୟାଙ୍କରେ ମଧ୍ୟ ଦୁଇଟି କାଉଣ୍ଟର ରହିଥିବା ବେଳେ ସବୁବେଳେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କେତେକ ସ୍ଥଳେ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ହିତାଧିକାରୀ ହଇରାଣ ହେଉଥିବା ବେଳେ କିନ୍ତୁ ଶୁଣିବାକୁ କେହି ନାହିଁ।
ଏଟିଏମ୍ରେ ଯେତେବେଳେ ଏଟିଏମ୍ କାର୍ଡ଼ ଭିତରେ ମୁଁ ଦେଲି, ଦେଇ ସାରିଲା ପରେ 7000 ମୁଁ ମାରିଲି ମୋର ଆବଶ୍ୟକତାକୁ ଦେଖିକି, କିନ୍ତୁ 7000 ଟଙ୍କା ଆସିଲା ନାହିଁ ଆଉ ମୋର ଆକାଉଣ୍ଟରୁ 7000 ଟଙ୍କା କଟିଗଲା। ମେସିନ୍ ମଧ୍ୟ ଠିକ୍ ନଥାଉଛି। ସବୁବେଳେ ଅଧିକାଂଶ ଲୋକ ଗରିବ ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
ଏଟିଏମ୍ରୁ 3000 ଟଙ୍କା ମାରିଲି, 3000 ଟଙ୍କା ଟୋଟାଲି ଆସିଲାନି। ଖାତାଟାକୁ ଅପଡ଼େଟ୍ କଲା ଆସିକି 3000 ମୋର କଟିଯାଇଛି। ଆଉ 3000 ପଇସା କଟିଗଲେ ମୋବାଇଲକୁ ତ ମେସେଜ୍ ଆସେ, କିନ୍ତୁ ଏଇ 3000 କଟିଲା ମେସେଜ୍ ଆସିଲାନି। କିନ୍ତୁ ଖାତା ପ୍ରିଣ୍ଟ କଲା ଆସିକି 3000 ସେଠୁ କଟିଯାଇଛି।
ବରୀ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି ସୁଭାଷିନୀ ଶର୍ମା। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନେଇ ଘୋଷଣା କରିଛନ୍ତି ବରୀ ନିର୍ବାଚନ ଅଧିକାରୀ ତଥା ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା। ଅଲିପୁର ପଞ୍ଚାୟତର ସମିତି ସଭ୍ୟ ସୁବାସିନୀ ଶର୍ମା ବିଜେପି ସମର୍ଥିତ ପ୍ରାର୍ଥିନୀ। 28ଟି ପଞ୍ଚାୟତକୁ ନେଇ ଗଠିତ ବରୀ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ସୁବାସିନୀଙ୍କ ସପକ୍ଷରେ 19 ଜଣ ସମିତି ସଭ୍ୟଙ୍କ ସମର୍ଥନ ମିଳିଥିଲା। ଗତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷା ଥିବା ସୁନନ୍ଦା ଦାସ ବରୀରୁ ବିଜେଡି ବିଧାୟିକା ହେବା ପରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଖୋର୍ଦ୍ଧାରେ ନବବଧୂଙ୍କୁ ହତ୍ୟା ଅଭିଯୋଗ। ଜଟଣୀ ଥାନା ଦେଉଳବସ୍ତ ଗାଁରେ ନବବଧୂଙ୍କୁ ହତ୍ୟା। 2 ମାସ ତଳେ ବିବାହ କରିଥିବା ରୀତା ମହାପାତ୍ରଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ତାଙ୍କ ସ୍ୱାମୀ, ଦିଅର ଏବଂ ଦେଢ଼ଶୁର ଫେରାର ହୋଇଯାଇଛନ୍ତି। ଜଟଣୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ପରିଷଦ ବୈଠକକୁ ପିଆର୍ଆଇ ସଦସ୍ୟଙ୍କ ବର୍ଜନ। କେନ୍ଦୁଝର ଜିଲ୍ଲା ପରିଷଦ ବୈଠକ ଚାଲିଥିବା ବେଳେ କକ୍ଷତ୍ୟାଗ କରିଛନ୍ତି ସମସ୍ତ ସଦସ୍ୟ। ଗତ 8 ତାରିଖରେ ବ୍ଲକ ସମୀକ୍ଷା ବୈଠକରେ ଜିଲ୍ଲା ପରିଷଦ ସଭାପତିଙ୍କୁ ବାଂଶପାଳ ବିଡିଓଙ୍କ ଦୁର୍ବ୍ୟବହାର ପ୍ରତିବାଦରେ କକ୍ଷତ୍ୟାଗ କରିଛନ୍ତି। ପରେ ଜିଲ୍ଲାପାଳ ସମସ୍ତ ସଦସ୍ୟଙ୍କୁ ଅଫିସକୁ ଡାକି ସମାଧାନ କରିଥିଲେ। ଏହାସହ ବିଡିଓ ମଧ୍ୟ ସମସ୍ତ ସଦସ୍ୟଙ୍କ ଆଗରେ କ୍ଷମା ମାଗିଥିଲେ। ଗଣେଶ ପୂଜାଠାରୁ ଆରମ୍ଭ ହେବ ପାର୍ବଣର ଋତୁ। ଏଥିପାଇଁ ଚଳଚଞ୍ଚଳ ହୋଇଛି କଟକ ସହର। ବିଭିନ୍ନ ପୂଜା କମିଟି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ପୋଲିସ କମିଶନରେଟ୍ ମଧ୍ୟ ତୟାର ହେଲାଣି। ଆଇନ ଶୃଙ୍ଖଳା ବଜାୟ ସହିତ ଟ୍ରାଫିକ୍ ସମସ୍ୟା, ଭିଡ଼ ନିୟନ୍ତ୍ରଣକୁ ଦେଉଛି ଗୁରୁତ୍ୱ।
ଆସୁଛି ପାର୍ବଣ ଋତୁ। ଗଣେଶ ପୂଜା, ଦୁର୍ଗା ପୂଜା ଓ ପରେ କାଳୀ ପୂଜା ପାଇଁ ଝଲସିବ ସିଲଭର ସିଟି। ପୂଜା ପାଇଁ ଚଳଚଞ୍ଚଳ ହୋଇଛି କଟକ ନଗର। ପୂଜା କମିଟି ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। ଗତବର୍ଷ 1200ରୁ ଅଧିକ ମୂର୍ତ୍ତି ପାଇଁ କମିଶନରେଟ୍ ପୋଲିସ, ଚଳିତ ଥର ଏହା ବଢ଼ିବା ଅନୁମାନ ରହିଛି। ବିଭିନ୍ନ ସ୍ଥାନରେ ସିସିଟିଭି ସହ ନୂଆ ଷ୍ଟ୍ରିଟ୍ ଲାଇଟ୍ ଓ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯିବ। ଆଇନ ଶୃଙ୍ଖଳା ରକ୍ଷାକୁ ଦିଆଯିବ ଗୁରୁତ୍ୱ। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ।
60ରୁ ଅଧିକା ପ୍ଲାଟୁନ୍ର ଆମର ଆରେଞ୍ଜମେଣ୍ଟ ହେଇଛି। ଏ ବରଷ ବି ମୋତେ ଲାଗୁଛି 60ରୁ ଅଧିକା ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ହେବ। ଏବେ ଚୂଁକି ଆମେ କରିନାହିଁ, ଫୋର୍ସ ମୋବିଲାଇଜେସନ୍ ହେଇନାହିଁ, ତ ଫ୍ୟୁଚରରେ ମୋର ଫୋର୍ସ ମୋବିଲାଇଜେସନ୍ ଆସିଲେ ଆମେ ସେ ଆରେଞ୍ଜମେଣ୍ଟ କରିବୁ। ଟ୍ରାଫିକ୍ ପାଇଁ ଆମେ ପ୍ରପର ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ ରଖୁଛୁ, ଆଉ ଯେଉଁ ଟାଇମ୍ରେ ଆମର ଯେଉଁଦିନ ଭସାନି ରହୁଛି, ସେଦିନ ଆମେ ଲୋକ ପାଇଁ ଆଡ଼ଭାଇଜରୀ ବି ତା ଆଗରୁ ଜାରି କରୁଛୁ ସବୁଥରେ।
ଟ୍ରାଫିକ୍ जो ଲାଇଟ୍ ଆଉ ରୋଡ ଆଉ ଏ କଣ୍ଡିସନର जो କଥା ଅଛି, ମିଟିଂରେ ଆମର ଉଠିଥିଲା ଏ ଜିନିଷ। ଅଲରେଡ଼ି ଆମେ ଜାଇକାକୁ ଡାକିକି ଗୋଟେ ମିଟିଂ କରିଛୁ ଆଉ ସେମାନେ ଯେଉଁ ଯେଉଁ ରୋଡ଼ରେ ଆମର ପ୍ରୋବ୍ଲେମ୍ ଏବେ ଅଛି, ସେ ରୋଡ଼କୁ ସେମାନେ ଠିକ୍ କରିବେ। ଆଉ ଯେଉଁଠି ଯେଉଁଠି ଅନ୍ଧାର ଅଛି, ସେ ଜିନିଷ ବି ଆମେ ରିଟର୍ଣ୍ଣରେ ଦେଇଛୁ କି ଏ ଜିନିଷ ଅନ୍ଧାର ଜାଗାରେ ଟିକେ ଆଲୋକର ବ୍ୟବସ୍ଥା କରାଯାଉ, ତାକି ଯେଉଁ ପ୍ରୋସେସନ୍ ଅଛି, ପ୍ରୋସେସନ୍ ଟାଇମ୍ରେ ସେଠି ଲାଇଟ୍ ରହୁ।
ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ବଜାୟ ସହ ଧାଡ଼ିରେ ଦର୍ଶନ ପାଇଁ ବ୍ୟାରିକେଡ୍ ରହିବ। ସହଯୋଗ ଓ ଶାନ୍ତି ବଜାୟ ନେଇ ପୂଜା କମିଟିଗୁଡ଼ିକୁ ପୁରସ୍କୃତ କରାଯିବାକୁ ସ୍ଥିର ହୋଇଛି।
ସବୁଠୁ ବଡ଼ ସମସ୍ୟା ହେଲା ବର୍ତ୍ତମାନ ପରିମଳ ସମସ୍ୟା। ରାସ୍ତାଘାଟ ଠିକ୍ଠାକ୍ ନାହିଁ। ଜାଇକା ଖୋଳିକି ସବୁଆଡ଼େ ବନ୍ଦ, ମାନେ ଖୋଳି ଖାଳି ପକେଇଛି, ତାର ଠିକ୍ଠାକ୍ ହେଇନି ରାସ୍ତାର। ଲୋକଙ୍କର ଭିଡ଼, କିଭଳି ଭାବରେ ଲୋକମାନେ ଯାତାୟାତ କରିବେ, ସେ ହେଉଛି ସବୁଠୁ ବଡ଼ ସମସ୍ୟା। କାମ କିନ୍ତୁ ଚାଲିଛି। ନୂଆ କମିଶନର ଆସିଲା ପରେ ତ୍ୱରାନ୍ୱିତ କାମ ବହୁତ ତ୍ୱରାନ୍ୱିତ ହେଉଛି, ଦ୍ରୁତ ଗତିରେ ଯାହା ହଉ ଚାଲିଛି କାମ।
ଟ୍ରାଫିକ୍ ସମସ୍ୟା, ଭିଡ଼ ନିୟନ୍ତ୍ରଣ ଉପରେ ରହିବ ଗୁରୁତ୍ୱ। ପାର୍ବଣକୁ ଉତ୍ସବମୁଖର କରିବାକୁ ସମସ୍ତ ପଦକ୍ଷେପ ନିଆଯିବାକୁ ସ୍ଥିର ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଶକ୍ତିଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷରେ ପ୍ରମୁଖ ଖବର ପୁଣି ଥରେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କୋର୍ଟରେ ହେବ ପି ଚିଦାମ୍ବରମଙ୍କ ଜାମିନ ଆବେଦନର ଶୁଣାଣି। ହାଜର ହେବାକୁ ନିର୍ଦ୍ଦେଶ। ଆଇଏନ୍ଏକ୍ସ ମିଡିଆକୁ ଅନୁକମ୍ପା ମାମଲାରେ କ୍ୟାଭିଏଟ୍ ଫାଇଲ୍ କଲେ ସିବିଆଇ ଓ ଇଡି। ଜାରି ହୋଇଛି ଲୁକ୍ ଆଉଟ୍ ନୋଟିସ୍। ଟ୍ୱିନ୍ ସିଟିର ନୂଆ ମୁଖିଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଲେ ସୁଧାଂଶୁ ଷଡ଼ଙ୍ଗୀ। ଅପରାଧ ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ, ଲୋକଙ୍କ ସୁରକ୍ଷା ପାଇଁ କାମ କରିବୁ। ବିଦ୍ୟୁତ ତାରରେ ଲାଗିଗଲା ହେଲିକପ୍ଟର। ଦୁର୍ଘଟଣାରେ 3 ମୃତ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ବନ୍ୟା ରିଲିଫ ସାମଗ୍ରୀ ପଠାଇବା କାମରେ ନିୟୋଜିତ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଡ୍ରୋନ୍ ବଞ୍ଚାଇଲା ଯବାନଙ୍କ ଜୀବନ। ଦାନ୍ତେୱାଡ଼ା ଆରଣପୁର ଜଙ୍ଗଲରେ ବଡ଼ ଧରଣର ଅପରେସନ ବେଳେ ଡ୍ରୋନ୍ ଜଣାଇଲା ମାଓବାଦୀଙ୍କ ଗତିବିଧି। ପୋଲିସ ଅପରେସନ ପାଇଁ ଆଇଡି ଖଞ୍ଜିଥିଲେ ନକ୍ସଲ। ତୃତୀୟ ଦିନରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖ ଉଚ୍ଛେଦ କାର୍ଯ୍ୟ। ମାଟିରେ ମିଶିଲା ବହୁ ବେଆଇନ ନିର୍ମାଣ ଓ ସରକାରୀ ଅଫିସ। ସେପଟେ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ଦାଣ୍ଡରେ 500 ମିଟର ପର୍ଯ୍ୟନ୍ତ ବିଛାଗଲା ରେଡ୍ କାର୍ପେଟ୍। ସମୟ ଶେଷ ହୋଇଛି। ଦିନ 2ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।